ନୂଆ କାଶୀ, ଭବ୍ୟ କାଶୀ, ଦିବ୍ୟ କାଶୀ। ଭବ୍ୟ, ଆକର୍ଷଣୀୟ, ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଛି କାଶୀ ବିଶ୍ୱନାଥଙ୍କ ପବିତ୍ର ପୀଠ। 25 ମାସରେ କାଶୀ ବିଶ୍ୱନାଥ ଧାମର କାୟାକଳ୍ପ। 250 ବର୍ଷ ପରେ ମନ୍ଦିରର ଜୀର୍ଣ୍ଣୋଦ୍ଧାର। 24 ଭବ୍ୟ ଭବନ, ମନ୍ଦିର ପରିସରରେ ଗେଷ୍ଟ ହାଉସ୍, ଯାତ୍ରୀ ସୁବିଧା କେନ୍ଦ୍ର, ପର୍ଯ୍ୟଟକ ସୁବିଧା କେନ୍ଦ୍ର, ବୈଦିକ କେନ୍ଦ୍ର, ଫୁଡ କୋର୍ଟ, ଗ୍ୟାଲେରୀ, ଭୋଗଶାଳା, ମୁମୁକ୍ଷୁ ଭବନ, ବୁକ୍ ଷ୍ଟୋର, ମ୍ୟୁଜିୟମ। କାଶୀ ବିଶ୍ୱନାଥ କରିଡର ପ୍ରକଳ୍ପ ମଧ୍ୟରେ ଏହିସବୁ ସ୍ଥାନ ପାଇଛି। ଏଣିକି ଶ୍ରଦ୍ଧାଳୁ ଗଙ୍ଗା ନଦୀରେ ସ୍ନାନ କରି ଗଙ୍ଗାଜଳ ଧରି ସିଧା ବାବା ବିଶ୍ୱନାଥଙ୍କ ଦର୍ଶନ କରିପାରିବେ। ପୂର୍ବରୁ ତୀର୍ଥଯାତ୍ରୀମାନେ ମନ୍ଦିରରେ ପହଞ୍ଚିବା ପାଇଁ ଅତି ସଂକୁଚିତ ରାସ୍ତା ଦେଇ ଗତି କରୁଥିଲେ, କିନ୍ତୁ ଏହି ପ୍ରକଳ୍ପ ଦ୍ୱାରା ତୀର୍ଥଯାତ୍ରୀଙ୍କର ଯାତାୟାତ ସହଜ ହୋଇଯିବ। ପୂର୍ବରୁ ମାତ୍ର 3000 ବର୍ଗଫୁଟ ଅଞ୍ଚଳରେ ସୀମିତ ରହିଥିଲା ବାବା ବିଶ୍ୱନାଥଙ୍କ ମନ୍ଦିର ପରିସର। କିନ୍ତୁ ଏହି ପ୍ରକଳ୍ପ ଦ୍ୱାରା ଏହାର କଳେବର 5 ଲକ୍ଷ ବର୍ଗଫୁଟ ଅଞ୍ଚଳକୁ ବୃଦ୍ଧି ପାଇଛି। ବର୍ତ୍ତମାନ ମନ୍ଦିର ପରିସରରେ 50ରୁ 75 ହଜାର ଶ୍ରଦ୍ଧାଳୁ ରହିପାରିବେ। ଏହି ପ୍ରକଳ୍ପରେ 8 ପ୍ରକାରର ପଥର ବ୍ୟବହାର କରାଯାଇଛି। ଗର୍ଭଗୃହରେ ଥିବା ଚାରି ଦ୍ୱାରରେ ରୂପାର କବାଟ ଲଗାଯାଇଛି। କରିଡରର ଚାରିଦିଗରେ ଚାରିଟି ବିଶାଳ ଦ୍ୱାର ରହିଛି। ଗଙ୍ଗାନଦୀର ଲଳିତା ଘାଟରୁ ଶ୍ରଦ୍ଧାଳୁ ପୂର୍ବ ଦ୍ୱାର ଦେଇ ବିଶ୍ୱନାଥ ମନ୍ଦିରରେ ପ୍ରବେଶ କରିବେ। କରିଡର ପରିସରରେ ମହାଦେବଙ୍କ ପ୍ରିୟ ରୁଦ୍ରାକ୍ଷ, ବେଲ, ପାରିଜାତ, ଅଶୋକ ଏବଂ ବଟବୃକ୍ଷ ଲଗାଯାଇଛି। କରିଡରର ପ୍ରଥମ ପର୍ଯ୍ୟାୟରେ 339 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପୁରା ପ୍ରକଳ୍ପରେ 900 କୋଟି ଟଙ୍କା ଖର୍ଚ୍ଚ ହେବାର ଯୋଜନା ରହିଛି। ବାରାଣସୀରେ ପ୍ରସିଦ୍ଧ କାଶୀ ବିଶ୍ୱନାଥ କରିଡର ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟକୁ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। 2019 ମସିହାରେ ମୋଦି ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି ପ୍ରକଳ୍ପ ପାଇଁ 1400 ଦୋକାନୀଙ୍କୁ ହଟାଯାଇଛି। ପ୍ରକଳ୍ପ ପାଇଁ ଘର ଭାଙ୍ଗିବା ସମୟରେ 40ରୁ ଅଧିକ ପ୍ରାଚୀନ ମନ୍ଦିର ଉଦ୍ଧାର ହୋଇଛି। ପ୍ରାୟ 250 ବର୍ଷ ତଳେ 1780 ମସିହାରେ ମହାରାଣୀ ଅହଲ୍ୟାବାଈ କାଶୀ ବିଶ୍ୱନାଥ ମନ୍ଦିରର ଜୀର୍ଣ୍ଣୋଦ୍ଧାର କରିଥିଲେ। ଏହାପରେ 1853ରେ ମନ୍ଦିରର ଶିଖରକୁ ସୁନା ଛାଉଣି କରିଥିଲେ ମହାରାଜା ରଣଜିତ ସିଂ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।